ପାଣି ପାଇଁ ଡହଳ ବିକଳ ହେବ ଆତଙ୍କୀସ୍ତାନ। ଭାରତ ଦୟାରେ ବଞ୍ଚୁଥିବା ପାକିସ୍ତାନ ପାଇଁ ମାଡ଼ି ଆସୁଛି ବିନାଶ। ସିନ୍ଧୁ ନଦୀରେ ସାମାନ୍ୟ ପରିବର୍ତ୍ତନ ପାକିସ୍ତାନ ପାଇଁ ବିପର୍ଯ୍ୟୟର କାରଣ ସାଜିବ। ପାକିସ୍ତାନର ଜଳ ସୁରକ୍ଷା ବର୍ତ୍ତମାନ ଭାରତର ରାଜନୈତିକ ଏବଂ ରଣନୈତିକ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଭାରତର ଗୋଟିଏ ଆକ୍ସନ ପାକ୍ର କୃଷି ଓ ଖାଦ୍ୟ ଯୋଗାଣ ପାଇଁ ବିନାଶକାରୀ ପରିଣାମ ଆଣିପାରେ। ପାକିସ୍ତାନର 80% କୃଷି ସିନ୍ଧୁ ନଦୀ ଅବବାହିକା କିମ୍ବା ସିନ୍ଧୁ ଜଳ ପ୍ରଣାଳୀ ଉପରେ ନିର୍ଭର କରେ। ପାକିସ୍ତାନ ଏବେ ଏକ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହୋଇଛି। ସିଡନୀସ୍ଥିତ ଏକ ସଂଗଠନ Institute for Economics and Peace ତାର ଇକୋଲୋଜିକାଲ ଥ୍ରେଟ୍ ରିପୋର୍ଟରେ ଚେତାବନୀ ଦେଇଛି। ଭାରତ ପାଖରେ ସିନ୍ଧୁ ନଦୀର ପ୍ରବାହକୁ ପରିବର୍ତ୍ତନ କରିବାର ପ୍ରଯୁକ୍ତିବିଦ୍ୟା କ୍ଷମତା ରହିଛି। ଯଦି ଭାରତ ଏପରି କରେ, ତେବେ ପାକିସ୍ତାନର କୃଷି ପ୍ରଣାଳୀ ପାଇଁ ବିପର୍ଯ୍ୟୟ ମାଡ଼ି ଆସିବ। ଏହି ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେବେ ଭାରତ ଏପ୍ରିଲରେ ପହଲଗାମ ଆତଙ୍କୀ ହମଲା ପରେ 1960 ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତ ପଶ୍ଚିମ ନଦୀ ସିନ୍ଧୁ, ଝେଲମ ଏବଂ ଚେନାବରୁ ପାକିସ୍ତାନକୁ ଜଳ ଅଧିକାର ହସ୍ତାନ୍ତର କରିଥିଲା, ଯେବେ ଭାରତ ପୂର୍ବ ନଦୀ ବ୍ୟାସ, ରାବି ଏବଂ ସତଲେଜ ଉପରେ ନିୟନ୍ତ୍ରଣ ହାସଲ କରିଥିଲା। ରିପୋର୍ଟ ଅନୁଯାୟୀ ଭାରତ ଜଳ ପ୍ରବାହକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବ ନାହିଁ, କିନ୍ତୁ ଡ୍ୟାମ୍ କାର୍ଯ୍ୟରେ ସାମାନ୍ୟ ପରିବର୍ତ୍ତନ ପାକିସ୍ତାନକୁ ମହଙ୍ଗା ପଡ଼ିବ। ବିଶେଷ କରି ଗ୍ରୀଷ୍ମ ଋତୁରେ ପାଣିର ଆବଶ୍ୟକତା ଅଧିକ ଥାଏ। ପାକିସ୍ତାନର କେବଳ 30 ଦିନରେ ନଦୀ ପ୍ରବାହର ଜଳ ସଂରକ୍ଷଣ କ୍ଷମତା ରହିଛି, ଯାହା ଋତୁକାଳୀନ ଜଳ ଅଭାବ ସମୟରେ ଏହାକୁ ଦୁର୍ବଳ କରିଦିଏ। ତେବେ ସେପଟେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନର ଜଳ ପ୍ରବେଶକୁ ସୀମିତ କରିବା ପ୍ରସ୍ତୁତିକୁ ତୀବ୍ର କରିଛି। ତାଲିବାନ ନେତୃତ୍ୱ କୁନାର ନଦୀରେ ଏକ ବନ୍ଧ ନିର୍ମାଣ କରିବାକୁ ଯୋଜନା କରୁଥିବା ଘୋଷଣା କରିଛି, ଯାହା ପାକିସ୍ତାନର ସୀମାପାର ଜଳ ପ୍ରବେଶକୁ ଆହୁରି ସୀମିତ କରିବ। ଏହି ଘୋଷଣା ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସୀମାରେ ହୋଇଥିବା ବିବାଦ ପରେ ହୋଇଛି। ଭାରତର ଆକ୍ସନ ଓ ଆଫଗାନିସ୍ତାନର ନୂଆ ଚାଲ ପାକିସ୍ତାନର ଗଳା ଶୁଖାଇଦେବ। ଆଇଇପି ରିପୋର୍ଟ ଅନୁସାରେ ଭାରତର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ଦ୍ୱାରା ପାକିସ୍ତାନ ଜଳ ବିବାଦରୁ ମୁକୁଳିବାକୁ ବିକଳରେ ସାଉଦି ଆରବ ସହ ଏକ ପ୍ରତିରକ୍ଷା ଚୁକ୍ତି କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।